ପ୍ରଥମ ମେଡ୍ ଇନ୍ ଇଣ୍ଡିଆ କାର୍। ସମସ୍ତେ ଚାହୁଁଥିଲେ ଆମ୍ବାସଡର। ଆମ୍ବାସଡର ହେଉଛି ଦୁନିଆର ସର୍ବୋତ୍ତମ ଟ୍ୟାକ୍ସି। ଆଜି ଭାରତୀୟ ବଜାରରେ କାରର ଅଗଣତି ବିକଳ୍ପ ଅଛି। ଆପଣଙ୍କ ପକେଟରେ ଯେତେ ଟଙ୍କା ଅଛି, ସେତେ ବିଳାସପୂର୍ଣ୍ଣ କାର୍ ଆପଣ କିଣିପାରିବେ। ତେବେ ଏକ ସମୟରେ ଦେଶରେ ଏପରି ଏକ କାରର ଚାହିଦା ସର୍ବାଧିକ ଥିଲା, ଯେଉଁଥିରେ ସାଧାରଣ ବ୍ୟକ୍ତିଙ୍କଠାରୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ମୁଖ୍ୟମନ୍ତ୍ରୀ, ନେତା, ଅଭିନେତା, ଆଇଏଏସ୍, ଆଇପିଏସ୍, ଡାକ୍ତର ପର୍ଯ୍ୟନ୍ତ ସମସ୍ତ ଭିଆଇପି ବୁଲୁଥିଲେ ଏହି କାରରେ। ହଁ, ଏହି କାରର ନାଁ ହେଉଛି ଆମ୍ବାସଡର କାର୍। ସମୟ ସହିତ ଦୁନିଆ ବହୁତ ବଦଳି ଯାଇଛି। ପରିବର୍ତ୍ତନ ମଧ୍ୟ ସ୍ୱାଭାବିକ। ଆଜି ଦୁନିଆରେ ଗୋଟିଏ ପରେ ଗୋଟିଏ ବିଳାସପୂର୍ଣ୍ଣ କାର୍ ରହିଛି। High budget, medium budget, low budget ଯାନଗୁଡ଼ିକ ପୃଥକ ଭାବରେ ରହିଛି। ରାସ୍ତାରେ ଯାନବାହନ ଯୋଗୁଁ ଧନୀ ଏବଂ ଗରିବଙ୍କ ମଧ୍ୟରେ ପାର୍ଥକ୍ୟ ମଧ୍ୟ ସ୍ପଷ୍ଟ ଦେଖାଯାଉଛି। କିନ୍ତୁ ଏହି ଦେଶର ହୃଦୟରେ ଏକ କାର୍ ଥିଲା, ଯାହାକୁ ସମସ୍ତେ ଚଳାଉଥିଲେ। ଏକ ସମୟ ଥିଲା ଯେତେବେଳେ ଭାରତର ଲୋକମାନେ ଗୋଟିଏ କାରର ସ୍ୱପ୍ନ ଦେଖୁଥିଲେ। ସେତେବେଳେ ପ୍ରତ୍ୟେକ ବ୍ୟକ୍ତି ଆମ୍ବାସଡର କାର୍ ପାଇବାକୁ ଚାହୁଁଥିଲେ। ବଡ଼ ଧନୀ, ଦେଶର ପ୍ରଧାନମନ୍ତ୍ରୀ ତଥା ସାଧାରଣ ଲୋକ ମଧ୍ୟ ଏହାକୁ ଚଲାଉଥିଲେ। ବର୍ଷ ବର୍ଷ ଧରି ଏହା ନିଜର ଏକ ଭିନ୍ନ ପରିଚୟ ସୃଷ୍ଟି କରିପାରିଥିଲା। କିନ୍ତୁ ଆଜି ଏହା ଏକ ପ୍ରକାର ଅଦୃଶ୍ୟ ହୋଇଯାଇଛି। ଆସନ୍ତୁ ଜାଣିବା ଭାରତର ସବୁଠାରୁ ଶକ୍ତିଶାଳୀ କାର୍ କୁହାଯାଉଥିବା ଆମ୍ବାସଡର କାର୍ ବିଷୟରେ। ଆମ୍ବାସଡର କାରର ମୁଖ୍ୟ ଆକର୍ଷଣ ଥିଲା ଯେ ଏହା ସମ୍ପୂର୍ଣ୍ଣ ରୂପେ ଭାରତରେ ନିର୍ମିତ ହୋଇଥିଲା। ହିନ୍ଦୁସ୍ତାନ ମୋଟର୍ସ ମୋରିସ୍ ଏକ୍ସପୋର୍ଟ ସିରିଜର ଏକ ଗାଡ଼ି ଦେଖିବା ପରେ ଆମ୍ବାସଡର କାର୍ ନିର୍ମାଣ କରିବାକୁ ଚିନ୍ତା କଲା। ମୋରିସର ଏହି କାର୍ କେବଳ ଧନୀମାନଙ୍କ ପାଇଁ ଥିଲା। ହିନ୍ଦୁସ୍ତାନ ମୋଟର୍ସ କିନ୍ତୁ ଚାହୁଁଥିଲା ଯେ ଏମିତି ଏକ ଗାଡ଼ି ତିଆରି କରାଯାଉ, ଯାହା ଭାରତର ସାଧାରଣ ଲୋକ ମଧ୍ୟ କିଣିପାରିବେ। ଏହାପରେ 1954 ମସିହାରେ ହିନ୍ଦୁସ୍ତାନ ମୋଟର୍ସ ଆମ୍ବାସଡର କାର୍ ତିଆରି କାର୍ଯ୍ୟ ଆରମ୍ଭ କଲା। କଠିନ ପରିଶ୍ରମ ପରେ 1957 ମସିହାରେ ପ୍ରଥମ ଥର ପାଇଁ ଆମ୍ବାସଡର କାର୍ ଭାରତ ବଜାରକୁ ପ୍ରବେଶ କରିଥିଲା। କେହି ଜାଣିନଥିଲେ ଯେ ଏହି କାର୍ ଆସିବା ମାତ୍ରେ ଏତେ ଲୋକପ୍ରିୟ ହୋଇଯିବ। ଏହା ହିନ୍ଦୁସ୍ତାନ ମୋଟର୍ସରୁ 1478 ସିସି ଇଞ୍ଜିନ୍ ଦ୍ୱାରା ନିର୍ମାଣ ହେଲା। କାର୍ଟି ବହୁତ ଶକ୍ତିଶାଳୀ ଥିଲା ଓ ଗାଡ଼ି ଭିତରେ ଆରାମରେ ବସିବା ପାଇଁ ପର୍ଯ୍ୟାପ୍ତ ସ୍ଥାନ ମଧ୍ୟ ଥିଲା। ଏହା ଭାରତର ସଡ଼କ ପାଇଁ ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ପ୍ରମାଣିତ ହୋଇଥିଲା। ଯେତେ ଖରାପ ରାସ୍ତା ହେଲେ ମଧ୍ୟ ଏହା ଆରାମରେ ଚାଲୁଥିଲା। ଏହାର ସବୁଠାରୁ ବଡ଼ ଫିଚର ହେଉଛି ଏହାର ଇଞ୍ଜିନ୍, ଯାହାକି ଅନ୍ୟ କାର ଇଞ୍ଜିନ୍ ପରି ନଥିଲା ଯେ ସାମାନ୍ୟ ଆଘାତ ପାଇଲେ ଖରାପ ହୋଇଯାଉଥିଲା। ସେହିଦିନଠାରୁ ଆମ୍ବାସଡର ଆଉ ପଛକୁ ଚାହିଁନଥିଲା। ଦିନକୁ ଦିନ ଏହି କାରର ଲୋକପ୍ରିୟତା ବଢ଼ିବାକୁ ଲାଗିଲା ଏବଂ ଖୁବ୍ ଶୀଘ୍ର ଏହା ସମସ୍ତଙ୍କ ପ୍ରିୟ ହୋଇଗଲା। ଏହାର ପ୍ରଥମ ମଡେଲର ସଫଳତା ପରେ ମଧ୍ୟ ସମୟ ସମୟରେ ନୂତନ ମଡେଲ ତିଆରି କରିବା ଆରମ୍ଭ କଲା କମ୍ପାନୀ। ସେ ପ୍ରତ୍ୟେକ ପରିବର୍ତ୍ତନଶୀଳ ମଡେଲ ସହିତ ଆହୁରି ଲୋକପ୍ରିୟତା ହାସଲ କଲା। ଆମ୍ବାସଡରର କାର୍ ନିର୍ମାତା ଏପରିକି ଭାବିନଥିଲେ ଯେ ସେମାନଙ୍କ କାର୍ ଲୋକମାନଙ୍କ ପାଇଁ ଏତେ ଆନନ୍ଦଦାୟକ ହେବ। ଲୋକଙ୍କ ମଧ୍ୟରେ ଏହାର ଚାହିଦା ଏତେ ବୃଦ୍ଧି ପାଇଲା ଯେ ଏହାର ଉତ୍ପାଦନର ସୀମା ମଧ୍ୟ ବୃଦ୍ଧି କରିବାକୁ ପଡ଼ିଲା। ଖୁବ୍ ଶୀଘ୍ର ଆମ୍ବାସଡର ଭାରତର ସବୁଠାରୁ ସଫଳ କାର୍ ହୋଇଗଲା। ଆମ୍ବାସଡର ଅନ୍ୟ କାର୍ ପରି ଶୀଘ୍ର ଭାଙ୍ଗେ ନାହିଁ। ଏହା କିଣିବା ପରେ କେହି ନିରାଶ ହୋଇନଥିଲେ। ଏହା ଭାରତର ପ୍ରଥମ ଡିଜେଲ କାର୍ ହୋଇଗଲା। କୁହାଯାଏ ଯେ ଏକ ସମୟରେ ଏହି କାରର ଚାହିଦା ଏତେ ଥିଲା ଯେ କେବଳ 16% ଆମ୍ବାସଡର କାର୍ ସରକାରୀ ଲୋକ ନେଇଯାଉଥିଲେ। ଯଦିଓ ସେ ଜଣେ ବଡ଼ ଅଧିକାରୀ, ନେତା କିମ୍ବା ଦେଶର ପ୍ରଧାନମନ୍ତ୍ରୀ ହୋଇଥାଉ, ସମସ୍ତଙ୍କ ପାଇଁ ଆମ୍ବାସଡର ପ୍ରଥମ ପସନ୍ଦ ଥିଲା। କୁହାଯାଏ ଯେ 1984ରେ ଆମ୍ବାସଡର ପାଇଁ ଏପରି ଚାହିଦା ଥିଲା ଯେ ପ୍ରାୟ 1 ଲକ୍ଷ କାର୍ ତିଆରି କରାଯାଇଥିଲା। ଏହାପରେ ଆମ୍ବାସଡର ଚାହିଦା ଦିନକୁ ଦିନ ଚାରିଗୁଣ ହୋଇଯାଇଥିଲା। 2004ରେ ହିନ୍ଦୁସ୍ତାନ ମୋଟର୍ସ ଯେତେବେଳେ 9 ଲକ୍ଷ ଆମ୍ବାସଡର ଉତ୍ପାଦନ କଲା, ସେତେବେଳେ ଏକ ରେକର୍ଡ ସୃଷ୍ଟି କଲା। ତେବେ କିଛି ବର୍ଷ ପୂର୍ବକୁ ଯଦି ଦେଖାଯାଏ, ତେବେ ରାସ୍ତାରେ ଚାଲୁଥିବା କଳା ଏବଂ ହଳଦିଆ ଟ୍ୟାକ୍ସିଗୁଡ଼ିକ ମନେ ପଡ଼ିବ, ଯାହା ଆମ୍ବାସଡର। ଆଜି ଅନଲାଇନ୍ ଟ୍ୟାକ୍ସି ଉପଲବ୍ଧ, କିନ୍ତୁ ଏକ ସମୟ ଥିଲା ଯେତେବେଳେ ଏହି ଆମ୍ବାସଡର ଟ୍ୟାକ୍ସି ଲୋକଙ୍କର ଏକମାତ୍ର ବିକଳ୍ପ ଥିଲା। ଧନୀ କିମ୍ବା ଗରିବ, ଯେ କେହି ବି ଏଥିରେ ଚଢ଼ିପାରନ୍ତି। ସର୍ବୋତ୍ତମ ଅଂଶଟି ହେଲା ଏହା ଏକ ଆରାମଦାୟକ ଯାତ୍ରା ଦେଉଥିଲା। ଆପଣ କମ୍ ଟଙ୍କା ପାଇଁ ଦୀର୍ଘ ଦୂରତା ଯାତ୍ରା କରିପାରିବେ। ରାସ୍ତାଟି ଯେତେ ଖରାପ ହେଉଥିଲେ ମଧ୍ୟ ଏଥିରେ କୌଣସି ଅସୁବିଧା ଅନୁଭବ ହୁଏ ନାହିଁ। ଏହା ସମୟ ପର୍ଯ୍ୟନ୍ତ ଟ୍ୟାକ୍ସି ଦୁନିଆରେ ଏହାଠାରୁ ଭଲ କାର୍ ଆସିନଥିଲା। ବଡ଼ ବିଦେଶୀ କମ୍ପାନୀଗୁଡ଼ିକ ମଧ୍ୟ ସେମାନଙ୍କ ଗାଡ଼ିକୁ ସାମ୍ନାକୁ ଆଣିଥିଲେ, କିନ୍ତୁ କେହି ତିଷ୍ଠି ପାରିନଥିଲେ। ଏହି ପର୍ଯ୍ୟାୟରେ ଏକ ସର୍ଭେ ଅଧୀନରେ ଆମ୍ବାସଡର ବିଶ୍ୱର ସର୍ବୋତ୍ତମ ଟ୍ୟାକ୍ସି ଭାବରେ ମନୋନୀତ କରାଯାଇଥିଲା। କେବଳ ହିନ୍ଦୁସ୍ତାନ ମୋଟର ପାଇଁ ନୁହେଁ, ଭାରତ ପାଇଁ ମଧ୍ୟ ଏହା ଏକ ଗର୍ବର ବିଷୟ ଯେ ଏହା ଏତେ ବଡ଼ ସ୍ଥାନ ହାସଲ କରିଛି। ଆମ୍ବାସଡର ଭାରତର ଦୀର୍ଘତମ ଚାଲୁଥିବା କାର୍ ଥିଲା।
ବର୍ଷ ବର୍ଷ ଧରି ଏହା ସମାନ ଡିଜାଇନ୍ ସହିତ ଲୋକଙ୍କ ସାମ୍ନାରେ ଆସୁଥିଲା। କେହି ଜାଣିନଥିଲେ ଯେ ଦିନେ ଏମିତି ସମୟ ଆସିବ ଯେ ଲୋକମାନେ ଏହି କାରକୁ ପଚାରିବା ବନ୍ଦ କରିଦେବେ। କିନ୍ତୁ ଏହା ପ୍ରକୃତିର ନିୟମ, ଯିଏ ଆସିବ ସେ ଯିବ। ଆଜି ଯାହା ନୂଆ ଅଛି, ଆସନ୍ତାକାଲି ତାହା ପୁରୁଣା ହେବ। ଏହାର ପୁରୁଣା ଡିଜାଇନ୍ ହିଁ ଆମ୍ବାସଡର ପାଇଁ ସମସ୍ୟା ହୋଇଗଲା। ଏହି ସମୟରେ ନୂତନ, ଶସ୍ତା ଏବଂ ଭଲ କାର୍ ଆସିବା ଆରମ୍ଭ ହେଲା, ଯାହା ଆମ୍ବାସଡର ଅପେକ୍ଷା ଶସ୍ତା ଥିଲା। ସମୟ ବଦଳିବା ସହିତ ଲୋକମାନଙ୍କ ଚିନ୍ତାଧାରା ମଧ୍ୟ ବଦଳିଲା। କେହି କେହି ଆମ୍ବାସଡରକୁ ଆଉ ଦେଖିଲେ ବି ନାହିଁ। ଧୀରେ ଧୀରେ ଏହାର ଚାହିଦା କମିବାକୁ ଲାଗିଲା। ଉତ୍ପାଦନ ଅଧାରୁ ଅଧିକ ହ୍ରାସ ପାଇଲା। 2014 ଆସିବା ମାତ୍ରେ ହିନ୍ଦୁସ୍ତାନ ମୋଟର୍ସ ଘୋଷଣା କଲା ଯେ ଆଉ ଆମ୍ବାସଡର ତିଆରି କରିବ ନାହିଁ। ଫେବୃଆରୀ 2017 ସୁଦ୍ଧା ହିନ୍ଦୁସ୍ତାନ ମୋଟର୍ସ ବିକ୍ରୟ ସ୍ଥିତିରେ ଥିଲା। କମ୍ପାନୀର ମାଲିକମାନେ ଶେଷରେ ସମଗ୍ର କମ୍ପାନୀକୁ ଫ୍ରେଞ୍ଚ ମୋଟର୍ସ କମ୍ପାନୀ ପୁଜୋକୁ ବିକ୍ରି କରିଦେଇଥିଲେ, ତାହା ମଧ୍ୟ 80 କୋଟିରେ। ଏହା ସହିତ ଆମ୍ବାସଡର ଗୋଟିଏ ଦିନରେ ଏକ ଇତିହାସ ହୋଇଗଲା। ଆମ୍ବାସଡର ଏକ ନାମ ନୁହେଁ, ବରଂ ଏକ ଅନୁଭବ କହିଲେ ଚଳିବ। କେବଳ ଯେଉଁମାନେ ତାକୁ ଅନୁଭବ କରିଛନ୍ତି, ସେମାନେ ଜାଣନ୍ତି ଯେ ସେମାନଙ୍କ ସହିତ ସେ କେତେ ନିକଟତର ଥିଲା। ଆଜି ଆମ୍ବାସଡର ଏକ ବିରଳ କାରରେ ପରିଣତ ହେଉଛି, କିନ୍ତୁ ଏହାର ନାମ ଭାରତୀୟ ଯାନବାହନ ଇତିହାସରେ ଶୀର୍ଷରେ ରହିବ, ଏଥିରେ କୌଣସି ସନ୍ଦେହ ନାହିଁ। Bureau report, ରାଇଜିଂ ଓଡ଼ିଶା।